ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଇଭଳି ପେନ୍ସିଲ୍ ବକ୍ସ କିଟ୍ ବକ୍ସ କୁହନ୍ତୁ ଅଥବା ମେକଅପ୍ କିଟ୍ ବକ୍ସ କୁହନ୍ତୁ, ଆମେ ଆଜି ଏଇଭଳି ବକ୍ସ ବନେଇବା ତିଆରି ଶିଖିବା। ତ ସେଥିପାଇଁ ମୁଁ ବଳକା ଗୋଟେ ପିସ୍ରୁ 10 ବାଇ 10 ଇଞ୍ଚେସ୍ରୁ ଗୋଟେ ପିସ୍ ନେଇଯାଇଛି। ୟା ପାଇଁ ପୁରୁଣା ଗୋଟେ ପ୍ୟାଣ୍ଟରୁ ମୁଁ ସେମ୍ ମେଜରମେଣ୍ଟରେ କଟ୍ କରି ନେଇଛି, ଆଉ ଗୋଟେ ରାଇସ୍ ବ୍ୟାଗ୍ଟେ ବି ସେମ୍ ମେଜରମେଣ୍ଟରେ 10 ବାଇ 10 ଇଞ୍ଚର କଟିଂ କରିକି ନେଇଯାଇଛି। ତ ପ୍ରଥମେ ପ୍ୟାଣ୍ଟ କପଡ଼ା, ଯେଉଁଟା ଆମ ଲାଇନିଂ ପାଇଁ ବ୍ୟବହାର ହେବ, ତାପରେ ରାଇସ୍ ବ୍ୟାଗ୍, ତାପରେ ମେନ୍ ଫେବ୍ରିକ୍ ପକାଇକି ଆମେ ଆକୁ ଭଲ ଭାବରେ ପିନ୍ଅପ୍ କରିନେବା। ୟା ପରେ ଆମେ ଚାରିପଟ ସିଲେଇକି ମଝିରେ ବି ଷ୍ଟିଚ୍ କରିକି ଆମେ ଆକୁ କ୍ୱିଲ୍ଟ କରିନେବା। ଦେଖନ୍ତୁ, ମୁଁ କ୍ୱିଲ୍ଟ କରିନେଇଛି। ତାପରେ ଆକୁ ଆମେ ଚାରିପଟ ଯେଉଁ ଏକ୍ସଟ୍ରା ବାହାରିକି ଅଛି, ତାକୁ ଆମେ କଟ୍ କରି ବାହାର କରିନେବା। ୟା ପରେ ଦେଖନ୍ତୁ, ଆମର 10 ବାଇ 10 ଇଞ୍ଚର ଗୋଟେ ପିସ୍ ରେଡ଼ି ହେଇଯାଇଛି। ତ ଏଥିପାଇଁ ଆମେ ଜିପ୍ ବ୍ୟବହାର କରିବା। ଆମେ ଏଇଟା ବି 10 ଇଞ୍ଚେସ୍ର କଟ୍ କରିକି ନେଇଛି ମୁଁ, ଦେଖନ୍ତୁ। ତାପରେ ଗୋଟେ ପଟେ ଆମେ ଓଲଟେଇକି ଜିପ୍ ମେନ୍ ଫେବ୍ରିକ୍ର ଉପରେ ଜିପ୍କୁ ଓଲଟେଇକି ରଖିକି ଷ୍ଟିଚ୍ କରିନେବା। ତାପରେ ଆକୁ ଫୋଲ୍ଡ କରିକି ଆମେ ଓଲଟା କରିକି ସେପଟେ ଆମେ ପ୍ରେସ୍ ଷ୍ଟିଚ୍ ଦେଇଦେବା। ଦେଖନ୍ତୁ, ଏମିତି ଓଲଟା କରିକି ଏଠି ପ୍ରେସ୍ ଷ୍ଟିଚ୍ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ପ୍ରେସ୍ ଷ୍ଟିଚ୍ ଦେଇକି ଫିନିସିଂରେ ରେଡ଼ି କରିଦେଇଛି। ଆଉ ଅପର ଆର ପଟ ସିଲେଇବା ପାଇଁ ଆମେ ଜିପ୍ରୁ ଗୋଟେ ପିସ୍ ବାହାର କରିନେବା, ଯେଉଁଟା ଆମର ଦୁଇଟା ଅଛି। ଗୋଟେ ଷ୍ଟ୍ରିପ୍ ବାହାର କରିକି ତାକୁ ଆମେ ଓଲଟା ପଟେ ରଖିକି ମେନ୍ ଫେବ୍ରିକ୍ ଆର ପଟ ଷ୍ଟିଚ୍ କରିନେବା ଅପୋଜିଟ୍ ସାଇଡ଼୍ରେ। ତାକୁ ବି ଆମେ ଫୋଲ୍ଡ କରିକି ପ୍ରେସ୍ ଷ୍ଟିଚ୍ ଦେଇଦେବା ଓଲଟା ପଟେ। ଦେଖନ୍ତୁ, ଆମର ଏମିତି ରେଡ଼ି ହେଇଯାଇଛି ପିସ୍ଟା। ଦୁଇ ପଟ ସାଇଡ଼୍ ଦୁଇ ପିସ୍ ଜିପ୍ ଲାଗିକି ରେଡ଼ି ହେଇଯାଇଛି। ଆମେ ୟାକୁ ରନର୍ ଦେବା ମଝିରେ, ଆଉ ରନର୍ ଗୋଟେ ଦେଇକି ରନର୍କୁ ଆପଣ ଚାହିଁଲେ ଦୁଇଟା ରନର୍ ଦେଇପାରିବେ। ମୁଁ ଏଠି ଗୋଟେ ରନର୍ ଦେଇକି ପୁରା ରନର୍ ବାହାର କରିଦେଲି। ତାପରେ ଆଉ ଥରେ ରନର୍କୁ ଭର୍ତ୍ତି କରିକି ସେଇଟା ମୁଁ ମଝିକୁ ନେଇ ଆସିଲି, ଯେଉଁଫଳରେ କି ଆମର ସିଲେଇ ଉପରେ ରନର୍ ଆସିବନି, ନଚେତ ଆମର ଛୁଞ୍ଚି ଭାଙ୍ଗିବାର ସମ୍ଭାବନା ଥାଏ। ତାପରେ ଏମିତି ଆମେ ଆକୁ ଓଲଟେଇ ଦେବା। ତାପରେ ଆମେ ଆକୁ ଦେଖନ୍ତୁ, ଜିପ୍ ପଟରୁ ଜିପ୍କୁ ଭଲ ଭାବରେ ଧରିକି ତାପରେ ତାର ଅପୋଜିଟ୍ ସାଇଡ଼୍ରେ ଆମେ ଗୋଟେ ସେଣ୍ଟର ପଏଣ୍ଟ ମାର୍କ କରିବା ପାଇଁ ଆପଣ ଚକ୍ରେ ବି କରିପାରିବେ। ମୁଁ ଏଠି ଛୋଟ ଗୋଟେ କଟ୍ ଲଗାଇ ଦେଉଛି, ଯେଉଁଥିରେ ଆମର ସେଣ୍ଟର ପଏଣ୍ଟ ମାର୍କ ହେଇଯିବ। ୟାପରେ ଆମେ ଗୋଟେ ଲୁପ୍ ବନେଇବା, ଯେଉଁଟାକି ମୁଁ 2 ବାଇ 5 ଇଞ୍ଚର ଗୋଟେ ପଟି ନେଇଯାଇଛି। ତାକୁ ଫୋଲ୍ଡ କରିକି ଯେମିତି ଆମେ ସଲୱାର ପ୍ୟାଣ୍ଟରେ ଡୋରି ବନାଉଛେ, ସେମିତି ଫୋଲ୍ଡ କରିକି ଆମେ ତାକୁ ଗୋଟେ ଲୁପ୍ ବନେଇଦେବା। ତାପରେ ଆର ଦୁଇ ପଟ ସାଇଡ଼୍ ଯାକ ଛୋଟ ଛୋଟ କଟ୍ ଲଗେଇକି ମୁଁ ଫିନିସିଂ କରିଦେଇଛି। ଆକୁ ଫୋଲ୍ଡ କରିକି ଆମେ ଜିପ୍ର ଭିତର ପଟରେ, ଯେଉଁଟା ଆମର ବାହାରକୁ ରହିବ ମେନ୍ ଫେବ୍ରିକ୍ ଉପରେ, ଜିପ୍ ଉପରେ ରଖିକି ଆକୁ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଜିପ୍ ଆକୁ ମେନ୍ ଫେବ୍ରିକ୍ ଉପରେ ରଖିକି, ଉପର ପଟେ ଯେଉଁଟା ଆମର ଭିତରେ ରଖିକି, ଆମେ ଆକୁ ଓଲଟେଇ ଦେଇଛେ, ସେଥିପାଇଁ ଆମେ ଭିତର ପଟେ ରଖି ତାକୁ ଭଲ ଭାବରେ ତିନି ଚାରି ଥର ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଟା ଷ୍ଟିଚ୍ ହେଇକି ରେଡ଼ି ହେଇଯାଇଛି। ୟା ପରେ ଆକୁ ଯେଉଁଠି ଆମେ କଟ୍ ଲଗେଇଥିଲେ, ତା ଉପରେ ଜିପ୍ ପଟ ରଖିକି ପିନ୍ ଅପ୍ କରିନେବା ଭଲ ଭାବରେ। ଯେଉଁଟା ଆମର ସେଣ୍ଟର ପଏଣ୍ଟ ଥିଲା, ତା ଉପରେ ଆମେ ଜିପ୍କୁ ରଖିନେବା। ତାପରେ ଭଲ ଭାବରେ ପିନ୍ ଅପ୍ କରିକି ଆମେ ଷ୍ଟିଚ୍ କରିନେବା ଦୁଇ ପଟ ସାଇଡ଼୍ ଯାକ। ତାପରେ ୟାକୁ ଭଲ ଭାବରେ ଆମେ ଦୁଇ ପଟ ସାଇଡ଼୍ ଯାକ ଷ୍ଟିଚ୍ କରିନେବା। ମୁଁ ଏଠି ଷ୍ଟ୍ରେଟ୍ ପଟି ଦେଇକି ଫିନିସିଂ କରିଛି। ଆପଣମାନେ ଚାହିଁଲେ ଏମିତି ବି ରଖିପାରିବେ, କାହିଁକିନା ଏଥିରେ ରାଇସ୍ ବ୍ୟାଗ୍ ଆଉ କଟନ୍ କପଡ଼ା ଅଛି, ତ ଆମର ସୂତା ଭିତର ପଟୁ ବାହାରିବନି। ମୁଁ ଆପଣମାନଙ୍କୁ ପଟି ଲଗେଇକି ରେଡ଼ି କରିକି ବି ଦେଖେଇବି। ଦେଖନ୍ତୁ, ଏଠି ମୁଁ 2 ଇଞ୍ଚର ପଟି ନେଇଯାଇଛି। ତାକୁ ଗୋଟେ ପଟ ସିଲେଇକି ପିନ୍ ବାହାର କରିଦେବା ପ୍ରଥମେ। ତାପରେ ଏମିତି ଗୋଟେ ପଟ ସିଲେଇକି ଆର ପଟଟା ଫୋଲ୍ଡ କରିକି ଆମେ ଭଲ ଭାବରେ ସିଲେଇକି ଏଠି ପାଇପିଂ ଦେଇକି ରେଡ଼ି କରିଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ଗୋଟେ, ଆଉ ଗୋଟେ ଫୋଲ୍ଡ କରିକି ଏମିତି ଆକୁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଦୁଇ ପଟ ଯାକ ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ୟାପରେ ଆମେ ଚାରିଟି ଯାକ କୋଣରେ ଗୋଟେ ଗୋଟେ ଇଞ୍ଚର ବକ୍ସ ବନେଇବା। ଆମେ ଏଠି ଯେଉଁ ଆମେ ପାଇପିଂ ରେଡ଼ି କରିଥିଲେ, ତାକୁ ଛାଡ଼ିକି ଆମେ 1 ଇଞ୍ଚ ମାର୍କ କରିବା। ଆଉ ଏଠି ଆମେ 1 1 ଇଞ୍ଚର ଚାରିପଟ ଗୁଡ଼ାକ ବକ୍ସ ବନେଇଦେବା। ପାଇପିଂକୁ ଛାଡ଼ିକି ମାର୍କ କରିବେ। ଆଉ ଏ ବକ୍ସ ଗୁଡ଼ାକୁ ଭଲ ଭାବରେ କଟ୍ କରିନେବା।
ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଆପଣ ଚାରିଟି ଯାକ କର୍ଣ୍ଣରକୁ କଟ୍ କରିନେବେ। ୟାପରେ ଆକୁ ଏମିତି ଫୋଲ୍ଡ କରିକି ଭଲ ଭାବରେ ଆକୁ ପ୍ରେସ୍ ଷ୍ଟିଚ୍ ଗୋଟେ ଦେଇଦେବେ। ୟାପରେ ଚାରିପଟ ଯାକ ପ୍ରେସ୍ କର୍ଣ୍ଣର ସିଲେଇ କଲା ପରେ ୟାପରେ ଆକୁ 2 ଇଞ୍ଚର ଯେଉଁ ମୁଁ ପଟି କଟ୍ କରିଥିଲି, ତାକୁ ପାଇପିଂ ଦେଇକି ରେଡ଼ି କରିଦେଇଛି, ଦେଖନ୍ତୁ। ତାପରେ ଆମେ ଚାରିଟି ଯାକ କୋଣକୁ ଏହାର ଭଲ ଭାବରେ ବାହାର କରିକି ଓଲଟେଇ ନେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ଅପକମିଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଭଲ ପ୍ରଥମେ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଏମିତି ଆମର ମେକଅପ୍ କିଟ୍ ବକ୍ସ କୁହନ୍ତୁ ବା ପେନ୍ସିଲ୍ କିଟ୍ ବକ୍ସ କୁହନ୍ତୁ, ରେଡ଼ି ହେଇଯାଇଛି। Thank you friends, thank you for watching this video.